ନବରଙ୍ଗପୁର ରାଜନୀତି ନେତା ଓ ପ୍ରଶାସକଙ୍କ ବିବାଦକୁ ନେଇ ସରଗରମ ରହିଛି। ଏହି ବିବାଦର ରିଙ୍ଗ ଭିତରକୁ ଏବେ ଡେଇଁଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପାପଡ଼ାହାଣ୍ଡିରେ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସେ ଟାର୍ଗେଟ କରିଛନ୍ତି। ମନୋହର ରନ୍ଧାରୀ କହିଛନ୍ତି, ତାରାଙ୍କୁ ଲୋକେ ଭାଲୁ ବୋଲି ଡାକୁଥିଲେ ମଧ୍ୟ ଏହି ଅଞ୍ଚଳର ବାଘ ହେଉଛନ୍ତି ମନୋହର ରନ୍ଧାରୀ। ବାଘ ଥିବା ଜାଗାରେ ଭାଲୁ କିଛି କରିପାରିବ ନାହିଁ ବୋଲି ସେ କଟାକ୍ଷ କରିଛନ୍ତି। ଜଣେ ମହିଳା ବିଡିଓଙ୍କୁ ଦଳିତ ବୋଲି କହିଥିବା ଘଟଣାକୁ ନିନ୍ଦା କରିଛନ୍ତି ରନ୍ଧାରୀ। ବିଜେଡି ମହିଳା ଓ ଦଳିତଙ୍କ ସମ୍ମାନ ପାଇଁ ଠିଆ ହୋଇଥାଏ। ତେଣୁ ମହିଳାଙ୍କୁ ଅସମ୍ମାନ କରିଥିବାରୁ ତାରା ସର୍ବସାଧାରଣରେ କ୍ଷମା ମାଗନ୍ତୁ, ନହେଲେ ଆଇନ ଅନୁଯାୟୀ ବିଜେଡି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ମନୋହର ରନ୍ଧାରୀ। ସେହିପରି ବିଡିଓଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ତାରା ଆକ୍ଷେପ କରିଥିବାରୁ ତାହାର ସଠିକ୍ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ଡାବୁଗାଁ ବିଧାୟକ। ଗୁରୁବାର ପାପଡ଼ାହାଣ୍ଡିର ମହିଳା ବିଡିଓଙ୍କୁ ଜୟପୁର ବିଧାୟକ ତାରା ବାହିନୀପତି ଓ କଂଗ୍ରେସ କର୍ମୀ ଅପମାନ କରିଥିଲେ। ଏହାକୁ ନେଇ ବିଡିଓ ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଏକରେ ତ ସେ ଦଳିତ ବୋଲିକି ସେ ଆକ୍ଷେପ କରିଥିଲେ, ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିଲେ। କ'ଣ କେଉଁଠି ତାଙ୍କର ପ୍ରମାଣ ଥିଲା ଦୁର୍ନୀତିଗ୍ରସ୍ତ ବୋଲି କହିଲେ? ସେ କେଉଁଠି କରିଥିଲେ ଦେଖିଥିଲେ? ଏବଂ ସେ ଯେଉଁଭଳି ଆକ୍ଷେପ କରିଥିଲେ, ଆମେ ତ ଖାଲି ଆକ୍ଷେପ ନୁହଁ, ଆକ୍ରମଣକୁ ସେ ଯାଇଥିଲେ, ଭାଷା ପ୍ରୟୋଗ କରିଛନ୍ତି ଆକ୍ରମଣ କରିବା ପାଇଁ। ସେ ଯେଉଁ ଭାଲୁ ବୋଲି ସମସ୍ତେ କହୁଛନ୍ତି, ଏଠି ମନୋହର ରନ୍ଧାରୀ ବାଘ ଏଠି ଅଛି। ବାଘ ଜାଗାରେ ଭାଲୁ କିଛି କରିପାରିବ ନାହିଁ। ଭାଲୁକୁ ବୋଧେ କୋରାପୁଟ ଜିଲ୍ଲାରେ ସେଠି ଭାଲିଆ ମିଳିଲା ନାହିଁ, ସେଠି ମିଳିବାଟା ଖାଇବାଟା ସରିଗଲା, ତେଣୁ ନବରଙ୍ଗପୁର ଜିଲ୍ଲା ଆସିଛି। ତେଣୁ କେବେ ମଧ୍ୟ ଏଠି ବରଦାସ୍ତ କରାଯିବ।